ହ୍ୟାଲୋ ଆଣ୍ଡ welcome guys. ତ ଚାଲନ୍ତୁ ଜାଣିବା କେମିତି ପରମାନେଣ୍ଟଲି ଡିଲିଟ୍ କରିବେ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ରଥମେ ଆପଣଙ୍କର ଫୋନ୍ର ସେଟିଂଟିକୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ତ ସେଟିଂ ଅନ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଆସିବ ଗୁଗଲ୍ ଆଣ୍ଡ ସର୍ଭିସ୍, ସେଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୁଗଲ୍ ସର୍ଭିସ୍ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ମେଲ୍ ଆଇଡି ଶୋ କରିବ। ଆପଣଙ୍କର ଯେଉଁଥିରେ ଖୋଲା ହେଇଥିବ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ ମେଲ୍ ଆଇଡିକୁ ଦେବେ ଏଠି। ଦେଖନ୍ତୁ, ଦେଲା ପରେ ଆପଣଙ୍କୁ ଏଠି ଅପସନ୍ ଆସିବ ମ୍ୟାନେଜ୍ your Google account, ଆପଣ ସେଇଠି ଜଷ୍ଟ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଆସିବ, personal information and data and privacy। ଆପଣ ସେ ଡାଟା ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ତଳକୁ କେମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଗୋଟେ ଅପସନ୍ ଆସିବ ଡିଲିଟ୍ ଏ ଗୁଗଲ୍ ସର୍ଭିସ୍ ଗୋଟେ ଆସିବ, ଆପଣ ସେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ମେଲ୍ ଆଇଡ଼ିର ପାସୱାର୍ଡ଼ ଦେବେ କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବେ। ଦେଖନ୍ତୁ, ଦେଲା ପରେ ଆପଣ ଏଠି କ୍ଲିକ୍ କରିବେ ୟୁଟ୍ୟୁବ୍ ଜାଗାରେ ଯେଉଁଠି ଲେଖା ହେଇଛି, ସେଠି କ୍ଲିକ୍ କରିବେ। ତାପରେ ସେକେଣ୍ଡ ଅପସନ୍ କ୍ଲିକ୍ କରିବେ ଯେଉଁଟା ଲେଖା ହେଇଛି "I want to permanent delete my YouTube content"। ତାପରେ ଦୁଇ ଜାଗା ଟିକ୍ କଲା ପରେ ଆପଣ ଏଠି ଅଛି ଡିଲିଟ୍ ମାଇ କଣ୍ଟେଣ୍ଟ, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଯେଉଁଥିରେ ଯେଉଁ ଖୋଲା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ଆପଣ ଦେବାକୁ ପଡ଼ିବ ମେଲ୍ ଆଇଡ଼ିଟା। ଦେଖନ୍ତୁ, ମୁଁ ଏଠି ଆମ ମେଲ୍ ଆଇଡ଼ିଟା ଦେଉଛି। ଦେଖନ୍ତୁ, ତାପରେ ଆପଣ ଏଠି ଡିଲିଟ୍ ମାଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଅଟୋମେଟିକ୍ ଡିଲିଟ୍ ହେଇଯିବ ୟୁଟ୍ୟୁବ୍ ଚ୍ୟାନେଲଟି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Till then, bye.